ପିଲାମାନେ, ଗତକାଲି ଆମେ ବୃକ୍ଷ ମାହାତ୍ମ୍ୟ ବିଷୟର କବି ପରିଚୟ ପଢ଼ିଥିଲେ। ଆମେ ଯଦି କୌଣସି ବିଷୟବସ୍ତୁ ପଢ଼ିବା, ପ୍ରଥମେ ବିଷୟର ନାଁ, ଯେଉଁଟାକି ବିଷୟ ଯାହା ଉପରେ ଆଧାରିତ ହୋଇଛି, ସେହି ଶବ୍ଦର ତାତ୍ପର୍ଯ୍ୟ ବୁଝିବା। ତାହେଲେ ମୁଁ ତୁମକୁ କାଲି କହିଥିଲି ଯେ ବୃକ୍ଷ ମାହାତ୍ମ୍ୟ ବିଷୟରେ କାହିଁକି କବି ଲେଖିଛନ୍ତି ନା, ଗୋଟେ ଗଛର କ'ଣ କ'ଣ ଭଲ ଗୁଣ ଅଛି, ସେ ଆମର କେତେ ଉପଯୋଗୀ, ସେହି ବିଷୟରେ କବି ଏହି ପଦ୍ୟରେ ଲେଖିଛନ୍ତି। ଆଉ ସେଇ ବୃକ୍ଷଟିର ଭଲ ଗୁଣ ଆମକୁ କିଏ ଜଣାଇଛନ୍ତି ନା, ସ୍ୱୟଂ ଭଗବାନ ଦାମୋଦର, ଯିଏକି ଶ୍ରୀକୃଷ୍ଣ, ସେ ହିଁ ଆମକୁ ବୃକ୍ଷର ମାହାତ୍ମ୍ୟ ବିଷୟରେ ଏହି ପଦ୍ୟରେ କହିଛନ୍ତି। ତାହେଲେ ପିଲାମାନେ, ମୁଁ ତୁମକୁ କାଲି ଗତ କ୍ଲାସ୍ରେ କବି ପରିଚୟ ଆଲୋଚନା କରିଦେଇଥିଲି। ଏବେ ଆମେ ପଦ୍ୟ ପଢ଼ିବା ବା ଶ୍ଲୋକକୁ ଯିବା। ଦେଖ, ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ। ତାହେଲେ ସେ କହୁଛନ୍ତି ଏମନ୍ତେ କୃଷ୍ଣ ଆଜ୍ଞା ପାଇ। ତାହେଲେ ଯେହେତୁ ଆମକୁ ଏମିତି, ତୁମକୁ ବି ଏମିତି କିଛି ଲାଗୁଥିବ କି ନାହିଁ, ଏମନ୍ତେ କୃଷ୍ଣ ଆଜ୍ଞା ପାଇଁ ଆ ପୂର୍ବରୁ ବି କିଛି ଶ୍ଲୋକ ଥିଲା କି ନାହିଁ? ନିହାତି ଲାଗୁଥିବ। ହଁ ପିଲାମାନେ, ଆ ପୂର୍ବରୁ ବି ଶ୍ଲୋକ ଥିଲା। କାରଣ ଗତକାଲି କ୍ଲାସ୍ରେ କବି ପରିଚୟ ପଢ଼ିଲା ବେଳେ ମୁଁ ତୁମକୁ ଗୋଟେ କଥା କହିଥିଲି। କ'ଣ ନା, ପ୍ରସ୍ତୁତ ପାଠ୍ୟାଂଶଟି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଅଣାଯାଇଛି। ତାହେଲେ ପିଲାମାନେ, ଏହି ଯେଉଁ ବୃକ୍ଷ ମାହାତ୍ମ୍ୟ ବିଷୟଟି ଭାଗବତର ଦଶମ ସ୍କନ୍ଧରୁ ଆସିଛି, ତାହା ପୂର୍ବରୁ ମଧ୍ୟ ଆହୁରି ଶ୍ଲୋକ ଥିଲା। ତେଣୁ ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଏହାର ଅର୍ଥ ହେଉଛି ଏମନ୍ତେ କୃଷ୍ଣଙ୍କ ଆଜ୍ଞା ପାଇ, ତାହେଲେ କୃଷ୍ଣଙ୍କର ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ। ଆମେ ପଢ଼ିଲା ବେଳେ କ'ଣ କରିବା ନା, ସବୁ ଶବ୍ଦର ଯେଉଁଟା ତୁମକୁ କଷ୍ଟ ଲାଗୁଥିବ, ଯେଉଁ ଶବ୍ଦର ଅର୍ଥ ତୁମେ ବୁଝିପାରୁନଥିବ, ତାକୁ ଆମେ ପଢ଼ିବା ବେଳେ କପିରେ ଲେଖିନେବା। ତାହେଲେ କୃଷ୍ଣଙ୍କର ଆଜ୍ଞା ପାଇଁ ଝିଅମାନେ ତୋଷ ହୋଇଗଲେ, ଅର୍ଥ ଶାନ୍ତ ହୋଇଗଲେ, ଖୁସି ହୋଇଗଲେ। ତୋଷ ମାନେ ଖୁସି ହୋଇଯିବା, ସନ୍ତୁଷ୍ଟ, ଖୁସି ହୋଇଯିବା। ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ତାହେଲେ ଗୋବିନ୍ଦ ପାଦେ ମନ ଥୋଇ, ଗୋବିନ୍ଦ କହିଲେ ଏଠି ଆମେ କୃଷ୍ଣଙ୍କୁ ବୁଝାଇବା ବା କୃଷ୍ଣକୁ ଏଠି ଗୋବିନ୍ଦ ନାମରେ ସମ୍ବୋଧନ କରାଯାଇଛି। ତାହେଲେ କୃଷ୍ଣଙ୍କର ତ ବହୁତ ନାମ ପିଲାମାନେ ଜାଣିଥିବ, ସହସ୍ର ନାମ କୃଷ୍ଣଙ୍କର। ତାହେଲେ ଏଠି କ'ଣ କହୁଛନ୍ତି ନା, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ତାହେଲେ କିଏ ଗୋବିନ୍ଦଙ୍କ ପାଦରେ ମନ ଥୋଇଲେ ନା, ଯେଉଁ ଝିଅମାନେ କୃଷ୍ଣଙ୍କର ଆଜ୍ଞା ପାଇ କ'ଣ ହେଲେ ନା ଶାନ୍ତି ବା ସନ୍ତୁଷ୍ଟ ହୋଇଯାଇଥିଲେ, ସେମାନେ କ'ଣ କଲେ ନା, କୃଷ୍ଣଙ୍କ ପାଖରେ ବା କୃଷ୍ଣଙ୍କ ପାଦ ପଙ୍କଜରେ ତାଙ୍କ ମନକୁ ଥୋଇ ଦେଇ ମିଳିଲେ ନିଜ ଘରେ ଯାଇ। ସେ ଯାଇ ନିଜ ଘରେ ମିଳିଲେ, ଅର୍ଥ ନିଜ ଘରକୁ ଚାଲିଗଲେ। ତାହେଲେ ପିଲାମାନେ, ଏମିତି ବି କିଛି ସମୟ ଅଛି, ଜାଣିଥିବ, ତୁମକୁ ଆମେ ମାନେ ଘରେ ଯଦି ତୁମର ବାପା ମା' ମାନେ କି କୌଣସି ବଡ଼ ଭାଇ ଭଉଣୀମାନେ ଜବରଦସ୍ତ ବସେଇବା ପାଇଁ କହୁଥିବେ ଯେ ପାଠ ପଢ଼, ତମେ କିନ୍ତୁ ତମ ମନ କେଉଁଠି ଥିବ? କେଉଁ ପିଲାର କ୍ରିକେଟ ଖେଳରେ ଥିବ, ତୁମର କେଉଁଠି ଲୁଚକାଳି ଖେଳରେ ଥିବ। ତାହେଲେ ତୁମ ମନଟା କ'ଣ, ତୁମ ଶରୀର ସେଠି ଥାଏ, ତୁମ ମନ ବା ଆତ୍ମା କ'ଣ ହୋଇଥାଏ? ଅନ୍ୟ ଜାଗାରେ ଥାଏ। ସେହିପରି ଏଇ ଯେଉଁ କନ୍ୟାମାନଙ୍କର ମନ କାହା ପାଖରେ ଥିଲା? କୃଷ୍ଣଙ୍କ ପାଖରେ ଥିଲା। ତାହେଲେ ଦେଖ, ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ତାପରେ ଶ୍ଲୋକରେ ଅଛି କ'ଣ ନା, ଗୋପାଳ ମେଳେ ଦାମୋଦର। ଗୋପାଳ ମାନେ କ'ଣ? ଗୋପାଳ ଏଠି ସମ୍ବୋଧନ କରାଯାଇଛି ହେଉଛି କ'ଣ, ଗୋପରେ ଥିବା ବାଳମାନଙ୍କୁ। ତେଣୁ ବାଳମାନେ କ'ଣ ନା ଛୋଟ ପିଲା। ତେଣୁ ଗୋପାଳ ସେମାନଙ୍କୁ କୁହାଯାଇଛି। ଗୋପରେ ବଢ଼ୁଥିବା ପିଲାମାନଙ୍କୁ ଗୋପାଳ ବୋଲି ସମ୍ବୋଧନ କରାଯାଇଛି। ତାହେଲେ ଗୋପାଳଙ୍କ ମେଳରେ ଦାମୋଦର, ଏଠି ପୁଣି କୃଷ୍ଣଙ୍କର ଆମେ ନୂଆ ଗୋଟେ ନାଁ ଜାଣୁଛେ, ଦାମୋଦର। ତାହେଲେ ସେଇ ଗୋପବାଳମାନଙ୍କ ମେଳରେ ଦାମୋଦର ଗାଈ ଚରାଇ ଗଲେ ଦୂର। ତାହେଲେ ତାଙ୍କ ସହିତ ମିଶି ଗାଈ ଚରାଇବା ପାଇଁ କେଉଁଠିକି ଯାଇଛନ୍ତି? ଦୂର ଜାଗାକୁ ଯାଇଛନ୍ତି। ତାପରେ ଶ୍ଲୋକକୁ ଦେଖିବା। ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। କ'ଣ କହୁଛି ନା, ନିଦାଘ ରବି ତେଜ ଲାଗି। ନିଦାଘ ମାନେ ଗ୍ରୀଷ୍ମକାଳ ହେଲା। ତାହେଲେ ମୁଁ ଯାହା ଯେତେବେଳେ ପଢ଼ଉଛି, ସେ ଶବ୍ଦର ଅର୍ଥ ତୁମେ ଯଦି ଲେଖିପାରିବ ନା, ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି।
ଯେ ତୁମର ସାଥୀ ବହି ବିଲକୁଲ ବି ଦରକାର ହେବନି। ହେଲା, ତାହେଲେ ନିଦାଘ ରବି ତେଜ ଲାଗି, ମାନେ ଗ୍ରୀଷ୍ମକାଳର ଯେଉଁ ରବି ମାନେ କ'ଣ ନା ସୂର୍ଯ୍ୟ, ସୂର୍ଯ୍ୟଙ୍କର ତେଜ ବା ଆଲୋକ, ତାଙ୍କ ଗ୍ରୀଷ୍ମକାଳରେ ସୂର୍ଯ୍ୟଙ୍କର ଯେଉଁ ତେଜ ଲାଗି ବା ତାଙ୍କର ଯେଉଁ ରଶ୍ମି ବା ଆଲୋକ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ପୋଏ ଏଠି କାହାକୁ କୁହାହେଉଛି? ବହୁବଚନ ଶବ୍ଦ। ପୋଏ ମାନେ ଗୋପାଳ ମାନେ ବା ଗୋପାଳଙ୍କ ସହିତ ଶ୍ରୀକୃଷ୍ଣ ମଧ୍ୟ ଅଛନ୍ତି। ତାହେଲେ ସମସ୍ତେ ଦୁଃଖ ଭୋଗ କଲେ, କାରଣ ଯେହେତୁ ସେମାନେ ଯାଇଛନ୍ତି ଏତେ ଜୋର ଖରାରେ ଗାଈ ନେଇ ଦୂର ବାଟ ଯାଇଛନ୍ତି, ବହୁତ ଜୋର ଖରା ହେବା ହେତୁ ସେମାନେ ବହୁତ ଦୁଃଖ ଭୋଗ କଲେ। ତାପରେ ଦେଖ ପିଲା, ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ତାହେଲେ ଚରାନ୍ତି ଗୋରୁ ଗୋପ ମେଳେ ଅର୍ଥ ସେମାନେ ସମସ୍ତେ ମିଶିକି କ'ଣ ଗୋରୁ ବା ଗାଈ ଗୋରୁଙ୍କୁ ଚରାନ୍ତି ଗୋପ ମେଳେ। ତାହେଲେ ସେ ଗୋପବାଳାମାନଙ୍କ ସହିତ ମିଶି ଶ୍ରୀକୃଷ୍ଣ ଗୋରୁ ଚରାଉଛନ୍ତି। ଶୀତଳ ଛାୟା ବୃକ୍ଷ ତଳେ ଅର୍ଥ ଶୀତଳ ଛାୟା ବୃକ୍ଷ ତଳେ, ଗୋଟେ ବୃକ୍ଷ ବା ଗୋଟେ ଗଛର ଶୀତଳ ଛାୟା ତଳେ। ଶୀତଳ ମାନେ ହେଉଛି ଥଣ୍ଡା, ହେଲା, ଥଣ୍ଡା ଅର୍ଥ ଛାଇ ଯେଉଁ ଜାଗାରେ ହୁଏ, ସୂର୍ଯ୍ୟଙ୍କ କିରଣରେ କ'ଣ ହୋଇଥାଏ, ସ୍ଥାନଟା ବହୁତ ଗରମ ହୋଇଯାଇଥାଏ। ତେଣୁ ବୃକ୍ଷର ବା ଗଛର ଛାଇ ତଳ ବହୁତ ଥଣ୍ଡା ଥାଏ। ତାହେଲେ ସେଇ ଶୀତଳ ଛାଇ ବୃକ୍ଷ ତଳେ କ'ଣ ହେଲେ ସେ ସେଠି ଗାଈଙ୍କୁ ଚରାଉଥିଲେ। ତାହେଲେ ପିଲାମାନେ, ମୁଁ ତୁମକୁ ଯେଉଁ ଶ୍ଲୋକ ପଢ଼ାଉଛି ତାକୁ ଭଲ ଭାବରେ ଯଦି ତୁମେ ଶୁଣିବ, ତାହେଲେ ନିଜେ ହିଁ ନିଜେ କୋଶ୍ଚିନ୍ ଆନ୍ସର୍ କରିପାରିବ। ସବୁବେଳେ ପିଲାମାନେ ମନେ ରଖିଥିବ, କେବେ ବି ମୁଖସ୍ଥ ପାଠ ମନେ ରୁହେନି, ସବୁବେଳେ ପାଠକୁ ବୁଝିକି ହିଁ ଲେଖିବ। ଦେଖ, ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ତାହେଲେ ସେ ଯେଉଁ ଗଛ ମୂଳେ ବସିଥିଲେ କିଏ? ଶ୍ରୀକୃଷ୍ଣ ଏବଂ ତାଙ୍କର ସାଥୀମାନେ ବା ଗୋପାଳ, ଯାହାକୁ ଆମେ ସମ୍ବୋଧନ କରୁଛେ। ତାହେଲେ ସେ କ'ଣ କରୁଥିଲେ ନା ସେଇ ଗଛକୁ ଚାହିଁ କ'ଣ କହିଲେ? ଦାମୋଦର ମାନେ ଶ୍ରୀକୃଷ୍ଣ। ତାହେଲେ ଶ୍ରୀକୃଷ୍ଣ ବସିଥିବା ଗଛ ତଳେ କ'ଣ କଲେ ନା ଉପରକୁ ବା ଗଛକୁ ଚାହିଁକି ବୋଲନ୍ତି ଗୋପଙ୍କ ଆଗର, ସେ ଯେଉଁ ଗୋପାଳମାନଙ୍କ ଆଗରେ କିଛି କହୁଛନ୍ତି। ହେ ସ୍ତୋକ କୃଷ୍ଣ ମିତ ମୋର ଶ୍ରୀଦାମ ଅର୍ଜୁନ ସୁବଳ। ହେ ସ୍ତୋକ କୃଷ୍ଣ ମିତ ମୋର, ସେ କହୁଛନ୍ତି ହେ ସ୍ତୋକ କୃଷ୍ଣ ମିତ ମୋର। ସ୍ତୋକ କୃଷ୍ଣ କହିଲେ, ସ୍ତୋକ ମାନେ ହେଉଛି ଅବିକଳ ବା ନକଲ, ହେଲା। ତାହେଲେ ସେ କୃଷ୍ଣଙ୍କ ଭଳି ଆଉ ଜଣେ ପୁରା ବେଶଭୂଷ ହୋଇଥିବା ଜଣେ ପିଲାଟି ବା ଗୋପାଳ ବାଳକଟି ତାକୁ କହୁଛନ୍ତି, ହେ ସ୍ତୋକ କୃଷ୍ଣ ମିତ ମୋର ଶ୍ରୀଦାମ ଅର୍ଜୁନ ସୁବଳ। ଆହୁରି ମଧ୍ୟ ତାଙ୍କର ସବୁ ସାଙ୍ଗ ଅଛନ୍ତି। ତୁମେ ମଧ୍ୟ ଟିଭି ସିରିଏଲରେ ଦେଖିଥିବ, ଶ୍ରୀଦାମଙ୍କ ନାଁରେ ବହୁତ ସବୁ ସିରିଏଲ ଏବେ ହେଉଛି। ତାହେଲେ ପିଲାମାନେ, ସିଏ କ'ଣ ହେଉଛି ନା ଗଛକୁ ଚାହିଁ ଶ୍ରୀକୃଷ୍ଣ କହୁଛନ୍ତି ତାଙ୍କ ସାଙ୍ଗସାଥିମାନଙ୍କୁ, ହେ ସ୍ତୋକକୃଷ୍ଣ, ହେ ଶ୍ରୀଦାମ, ହେ ଅର୍ଜୁନ, ହେ ସୁବଳ, ହେ ସାଙ୍ଗମାନେ ମୋର। କ'ଣ କହୁଛନ୍ତି ଚାଲ ଦେଖିବା। ଅଂଶୁ ବିଶାଳ ଦେବପ୍ରସ୍ଥ ଦେଖ ଏ ବୃକ୍ଷଙ୍କ ମହତ୍ଵ। କହୁଛନ୍ତି ଯେ ଅଂଶୁ ବିଶାଳ ଦେବପ୍ରସ୍ଥ ଦେଖ ଏ ବୃକ୍ଷଙ୍କ ମହତ୍ଵ। ତାହେଲେ କହୁଛନ୍ତି ଅଂଶୁ ବିଶାଳ ଦେବପ୍ରସ୍ଥ ଅର୍ଥ ଏ ବିଶାଳ ମାନେ ଏତେ ବଡ଼ ବା ଏତେ ଜୋର ଅଂଶୁଘାତରୁ ହେଲା ଦେବପ୍ରସ୍ଥ। ତାହେଲେ ଏ ଯେଉଁ ବୃକ୍ଷଟି ଯାହା ଦେବତା ସମାନ, ସେଠି ସେ କ'ଣ କରୁଛି ନା ପ୍ରସ୍ଥାନ ସମସ୍ତେ ଚାହିଁ ଯେହେତୁ କରୁଛନ୍ତି ସେଠି, ସେ ସେଠି କହୁଛନ୍ତି ଦେଖ ଏ ବୃକ୍ଷଙ୍କ ମହତ୍ଵ। ତାହେଲେ ଏ ବୃକ୍ଷଙ୍କର ମହତ୍ଵ ଦେଖ, ହେଲା, ଏ ଗଛର ମହତ୍ଵ କ'ଣ ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ଦେଖ, ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। କ'ଣ କରନ୍ତି ନା ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ଅର୍ଥ ସେ ପରେ, ପରେ ମାନେ ପର ଲୋକମାନେ, ଗଛର ନିଜର ଗଛ ଯେଉଁ ନିଜେ ଫଳୁଛି କି ଫୁଲ ଦେଉଛି କି ଛାଇ ଦେଉଛି କି କାଠି କୁଟା ଦେଉଛି, ସେ କ'ଣ ନିଜ ପାଇଁ କରୁଛି କି? ସେ କାହା ପାଇଁ କରୁଛି? ପର ଲୋକ ବା ଅନ୍ୟ ଲୋକ ବା ବାହାର ଲୋକମାନଙ୍କ ପାଇଁ କରୁଛି। ତାହେଲେ ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ସୁଜନ ପ୍ରାଣୀଙ୍କ ବ୍ୟବହାର ମାନେ, ସୁଜନ ମାନେ ତମେ ଜାଣିଥିବ, ସୁ ମାନେ ଭଲ, କୁ ମାନେ ଖରାପ। ତାହେଲେ ଭଲ ଲୋକମାନଙ୍କର ବା ପ୍ରାଣୀଙ୍କର ବା ପ୍ରାଣୀ ଯିଏ ମଣିଷମାନଙ୍କର ବ୍ୟବହାର, ବ୍ୟବହାରର ମାନେ ହେଉଛି ବ୍ୟବହାର ହେଲା। ତାହେଲେ ସେଇ ଯେଉଁ ଗଛଟି କ'ଣ କରୁଛି ନା ପରଲୋକ ବା ବାହାର ଲୋକମାନଙ୍କ ପାଇଁ ଉପକାର କରିବା ସହିତ ସୁଜନ ପ୍ରାଣୀଙ୍କ ଭଳିଆ ବ୍ୟବହାର ଆମ ସହିତ କରୁଛି। ତାହେଲେ ତୁମେ ଯଦି ଅଂଶୁଘାତରୁ ମୁକ୍ତି ହେବା ପାଇଁ ଗଛ ପାଖରେ ବା ଗଛ ଛାଇ ତଳେ ଯାଇ ବସିପଡ଼, ସେ ଗଛ କ'ଣ ତୁମକୁ କୁହେ କି ମୋ ପାଖରୁ ଉଠିଯା ବୋଲି? ନାଇଁ, ସିଏ ସେଇ ତା'ର ଶୀତଳ ଛାୟାରେ ସମସ୍ତଙ୍କୁ କ'ଣ କରିଥାଏ? ଛାଇ ଦେଇଥାଏ। ତାପରେ ଦେଖ, ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ସେ କହୁଛନ୍ତି ନା ଶୀତ ବରଷା ଘର୍ମ ଦୁଃଖ, ଅର୍ଥ ଶୀତ ବର୍ଷା ଘର୍ମ ମାନେ ଝାଳ ଦୁଃଖ। ତାହେଲେ ସେ ଗରମ ହେଉ କି ବର୍ଷା ହେଉ କି ଶୀତ ହେଉ, ସେ ସବୁ କିଛି ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ତାହେଲେ ଆମ୍ଭମାନଙ୍କୁ କ'ଣ ଦିଅନ୍ତି? ସୁଖ ଦିଅନ୍ତି। ତାହେଲେ ପିଲାମାନେ, ତୁମେ ବିଷୟର ନାଁରୁ ଏବେ ଶ୍ଲୋକ ଗୁଡ଼ାକୁ ପଢ଼ି କିଛି ଅନୁମାନ ନିହାତି କରିପାରୁଥିବ କାହିଁକି ବୃକ୍ଷ ମାହାତ୍ମ୍ୟ ଏ ପଦ୍ୟଟିର ନାଁ ରଖାଯାଇଛି। ତାହେଲେ ପିଲାମାନେ, ସବୁ କଷ୍ଟ ସହି ଆଉ ଗୋଟେ କଥା ମନେ ରଖିଥିବ, ଆମକୁ ଯେତେ ବି କଷ୍ଟ ଆସୁ, ଆମକୁ ସବୁ କଷ୍ଟ ସହିକି କିଏ ଭଲ ପାଏ ବା ଆମର ଭଲ ଚାହାନ୍ତି ନା ଆମ ଜନ୍ମ କଲା ମା, ଯିଏ ଯାହା ଗର୍ଭରୁ ଆମେ ଜନ୍ମ ହେଇଥାଉ, ଯିଏ କ'ଣ ଆମକୁ ଗର୍ଭରେ ଧାରଣ କରି ବିଭିନ୍ନ ପ୍ରକାରର କଷ୍ଟ ସହିଥାନ୍ତି। ସେହିପରି ଇଏ ବୃକ୍ଷ କ'ଣ କରୁଛନ୍ତି ନା ବିଭିନ୍ନ ପ୍ରକାରର କଷ୍ଟ ସହି ଆମକୁ ସୁଖ ଦେଇଥାନ୍ତି। ଦେଖ ପିଲାମାନେ, ଆମେ ନେକ୍ସଟ ଶ୍ଲୋକକୁ ଯିବା। ଯଦି ତୁମେ ମୋ ପଢ଼ା ବୁଝିପାରୁନ, ତାହେଲେ ମୋତେ କମେଣ୍ଟରେ ଜଣାଇବ, ମୁଁ ତୁମକୁ ଆଉ ଥରେ ଭଲ ଭାବରେ ବୁଝାଇଦେବି। କିନ୍ତୁ ମୁଁ ଯାହା ପଢ଼ଉଛି ଦୟାକରି ଟିକେ ଭଲ ଭାବରେ ଶୁଣିବ, ମୁଁ ଆଶା କରୁଛି ନିହାତି ବୁଝିପାରିବ। ତାହେଲେ ପିଲାମାନେ ଦେଖ, ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ତାହେଲେ ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ତାହେଲେ ଏ ଧନ୍ୟ କାହାକୁ ଏଠି କହିଛନ୍ତି ଭଗବାନ ନା ଏଇ ବୃକ୍ଷକୁ କହିଛନ୍ତି। ଏ ବୃକ୍ଷମାନଙ୍କର ଜୀବନ ଧନ୍ୟ, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ତାହେଲେ ପ୍ରାଣୀମାନଙ୍କର ସେ ଜୀବିକା ହେଉଛନ୍ତି। ଜୀବିକା ଅର୍ଥାତ୍ ଜୀବିକା କାହାକୁ କୁହାଯାଏ ନା ଜୀବନ ବଞ୍ଚାଇବା ପାଇଁ ଯିବା, ଜୀବନ ବଞ୍ଚାଇବା ପାଇଁ ଆମେ ଜୀବିକା ଉପରେ ନିର୍ବାହ କରିଥାଉ। ଯେମିତି ଆମେ ଯଦି ପାଣି ବିନା ପାଣି ନ ମିଳିଲେ ଆମେ ମରିଯିବା କି ନାହିଁ? ସେହିଭଳି ଆମେ ଯେତେବେଳେ ଅଂଶୁଘାତ ହେଉଛି କିମ୍ବା କୌଣସି ପ୍ରକାର ଅସୁବିଧା, ଯେମିତିକି ବର୍ଷା ଘଡ଼ଘଡ଼ି ହେଲେ ତୁମେ କ'ଣ ହେଉଛ? ବୃକ୍ଷ ଛାଇ ତଳକୁ ପଳାଇ ଯାଉଛ। ତେଣୁ ସିଏ ଆମର ଜୀବିକା ହେଉଛି। ଆହୁରି ମଧ୍ୟ କ'ଣ ହେଉଛି ନା ତୁମେ ତା'ର ଡାଳ ହେଉଛି ପତ୍ର ତାକୁ ଆଣି ଜାଳୁଛ। କେତେବେଳେ ତୁମ ଦେହ ଖରାପ ହେବା ସମୟରେ ତୁମେ କ'ଣ କରୁଛ ନା କିଛି ପତ୍ର ଅଛି ଯାହାକୁ ଖାଇବା ମାତ୍ରେ ବଡ଼ ବଡ଼ ଔଷଧର ଔଷଧୀୟ ଗୁଣ ବି ଅଛି, ତୁମ ଦେହ ଭଲ ହେଇଯାଉଛି, ବଡ଼ ବଡ଼ ରୋଗରୁ ତୁମେ ମୁକ୍ତି କରୁଛ। ଆଉ କ'ଣ ହେଉଛି ନା ସେଇ ଗଛର ଫଳକୁ ଆମେ ମଧ୍ୟ ଖାଇକିରି ଜୀବନ ବଞ୍ଚାଉଛେ। ସେଇ ଗଛର ଫୁଲକୁ ଆମେ ଭଗବାନଙ୍କ ପାଖରେ ଅର୍ପଣ କରି ଆମର ଦୁଃଖ ବା ଆମର ଭଲ ମନ୍ଦ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିପାରୁଛେ। ତାହେଲେ ଦେଖ, ଆମର ସେ ଜୀବିକା ହେଉଛି କିଏ? ଆମ୍ଭମାନଙ୍କର ଜୀବିକା କିଏ ହେଉଛନ୍ତି? ବୃକ୍ଷ। ହେଲା। ତାହେଲେ ଦେଖ, ସେ କହୁଛି। ତାହେଲେ ପିଲାମାନେ, ମୁଁ ଭାବୁଛି ଆମେ ଆଜି ଏତିକି ପଢ଼ିବା, ତାପରେ ମୁଁ ନେକ୍ସଟ କ୍ଲାସ୍ରେ ତୁମକୁ କହିଦେବି। ତୁମେ ଗୋଟେ କାମ କରିବ, ମୁଁ ଯାହା ଆଜି ପଢ଼େଇଲି ତୁମେ ଗୋଟେ ଗୋଟେ ଶ୍ଲୋକ କରି ଏମିତି ଲେଖିଦେବ ଖାତାରେ। କେମିତି ନା ଦେଖ, ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହେଇ, ଶ୍ଲୋକ ନମ୍ବର 1 ଲେଖିଦେବ। କୃଷ୍ଣଙ୍କର ଆଜ୍ଞା ପାଇ ଝିଅମାନେ ତୋଷ ହୋଇଗଲେ ବା ସନ୍ତୁଷ୍ଟ ହୋଇଗଲେ। ତାପରେ ଶ୍ଲୋକ ନମ୍ବର 2 ଲେଖିବ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଭଗବାନ ଶ୍ରୀକୃଷ୍ଣଙ୍କ ପାଦ ପଙ୍କଜରେ ନିଜ ମନକୁ କ'ଣ ସମର୍ପଣ କରି ଝିଅମାନେ ବା କନ୍ୟାମାନେ ନିଜ ଘରକୁ ଚାଲିଗଲେ। ତାହେଲେ ଏହିପରି ଭାବରେ ତୁମେ ଯଦି ସବୁ ଶ୍ଲୋକର ଡେସ୍କ୍ରାଇବ୍ କରିବ ବା ବ୍ୟାଖ୍ୟା କରିନେବ, ଦେଖିବ ତୁମକୁ କୋଶ୍ଚିନ୍ ଆନ୍ସର୍ ପାଇଁ ଜମା ବି ଅସୁବିଧା ହେବନି। ମୋ କଥା ମନେ ରଖିବ। ଆଉ ପିଲାମାନେ, ଭିଡ଼ିଓ କେମିତି ଲାଗିଲା ମୋତେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଦ୍ୱାରା ଜଣାଇବ। ତୁମେ ମୋତେ ଏଇଭଳି ଭଲ ପାଇବା ଦେଲେ ମୁଁ ବି ତୁମମାନଙ୍କୁ ଆହୁରି ଢେର ସାରା ଭଲ ପାଇବା ଦେବି। ଧନ୍ୟବାଦ।